ଶ୍ରୀକୃଷ୍ଣଙ୍କୁ ପ୍ରଣାମ। ମହାତ୍ମା ଶ୍ରୀକୃଷ୍ଣ ଯାହା ଅନୁପମ କଥା କହିଯାଇଛନ୍ତି, ଶ୍ରୀ ବ୍ୟାସ ଯାହା ଲେଖିଯାଇଛନ୍ତି ତା ଅନୁପମ। ଗୋଟିଏ ଶ୍ଲୋକ ଆପଣଙ୍କ ପାଖରେ ମୁଁ ଉପସ୍ଥାପିତ କରିବା ପାଇଁ ଚାହୁଁଛି, ଅଷ୍ଟମ ଅଧ୍ୟାୟର 14 ଶ୍ଲୋକ, ଯାହା ଏହିପରି ଗୋଟେ ଅମୃତମୟ କଥା ଏଥିରେ କୁହାଯାଇଛି ଏଇଭଳି: ଅନନ୍ୟଚେତା ସତତମ୍ यो ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ। ଏଥିରେ କେତେ ସୁନ୍ଦର ଭାବରେ କୁହାଯାଇଛି, ହେ ପାର୍ଥ, ହେ ଅର୍ଜୁନ, ଅନନ୍ୟ ଚେତା, ଯିଏ ମନକୁ ଅଲଗା ଆଡ଼େ ନ ଲଗେଇ ମୋ ପ୍ରତି ସମର୍ପିତ କରିଥାଏ ଭକ୍ତି ଭାବରେ, ନିଷ୍କାମ ଭକ୍ତି ଭାବରେ, ୟଃ ମାଂ ନିତ୍ୟଶଃ ସତତଂ ସ୍ମରତି, ଆଉ ଯିଏ ମୋତେ ସବୁବେଳେ ସ୍ମରଣ କରୁଥାଏ, ନିତ୍ୟୟୁକ୍ତସ୍ୟ ତସ୍ୟ, ଏଇଭଳି ସବୁବେଳେ ସମର୍ପିତ ହେଇଥିବା ଲୋକ ପାଇଁ ବା ଯୋଗୀ ପାଇଁ ମୁଁ ସବୁବେଳେ ସୁଲଭ, ମୋତେ ସେ ସବୁବେଳେ ପାଇପାରିବ। ଭଲ ଯୋଗୀ ମୋତେ ପାଇପାରିବ, ସମର୍ପିତ ଯୋଗୀ ମୋତେ ପାଇପାରିବ, ତ୍ୟାଗୀ ଯୋଗୀ, ଭକ୍ତିରେ ସମର୍ପିତ ଯୋଗୀ ମୋତେ ନିଶ୍ଚିତ ପାଇବ। ଏତିକି କହି ମୁଁ ଏଇ ଅମୃତମୟ କଥାକୁ ସମାପ୍ତ କରୁଛି। ଆପଣମାନେ ଏହାକୁ ଅଧିକ ବିଶେଷିତ କରନ୍ତୁ। ନମସ୍କାର।